ନୃସିଂହନାଥ ମନ୍ଦିର ମହାପ୍ରଭୁଙ୍କ ଜନ୍ମୋତ୍ସବ ବୈଶାଖ ମେଳା ପାଇଁ ପ୍ରସ୍ତୁତି ବୈଠକ। ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ତୀର୍ଥକ୍ଷେତ୍ର ଶ୍ରୀ ଶ୍ରୀ ନୃସିଂହନାଥ ମନ୍ଦିର ମହାପ୍ରଭୁଙ୍କ ଜନ୍ମୋତ୍ସବ ବା ବୈଶାଖ ମେଳା ପାଇଁ ଶେଷ ପର୍ଯ୍ୟାୟ ପ୍ରସ୍ତୁତି ବୈଠକ ସମାପ୍ତ ହୋଇଛି। ଗନ୍ଧମାର୍ଦନ ପର୍ବତ ପାଦଦେଶରେ ଅବସ୍ଥିତ ବରଗଡ଼ ଜିଲ୍ଲାର ପାଇକମାଳ ସ୍ଥିତ ଶ୍ରୀ ଶ୍ରୀ ନୃସିଂହନାଥ ମନ୍ଦିର ମହାପ୍ରଭୁ ମାର୍ଯାର କେଶରୀଙ୍କ ଜନ୍ମୋତ୍ସବ ବା ବୈଶାଖ ମେଳା ଆସନ୍ତା ମେ ମାସ ୧୨ ତାରିଖରୁ ୧୬ ତାରିଖ ଦୀର୍ଘ ୫ ଦିନ ଧରି ଅନୁଷ୍ଠିତ ହେବ। ବିଶ୍ଵଶାନ୍ତି ମହାଯଜ୍ଞ ଓ ମହାପ୍ରଭୁଙ୍କ ବୀଜମନ୍ତ୍ର ଜପ ଜନ୍ମୋତ୍ସବ ପାଳନ କରାଯିବ। ମହାପ୍ରଭୁ ମାର୍ଯାର କେଶରୀଙ୍କୁ ପାଇଥିବା ହରିଯମୁନା କନ୍ଧଙ୍କ ବଂଶଧର ଦ୍ୱାରପୀତ କନ୍ଦା ଭୋଗ ଅର୍ପଣ କରାଯିବ ଓ ମହାଦୀପ ଉଠିବା ସହ ମନ୍ଦିରର ନୂତନ ଝଣ୍ଡା ବନ୍ଧାଯିବ। ଏହି ମେଳାରେ ମୀନା ବଜାର, ଦୋଳି, ସର୍କସ, ଦୋକାନ ବଜାର, ସାଂସ୍କୃତିକ କାର୍ଯ୍ୟକ୍ରମ ଓ ମୂଷିକ ଦତ୍ୟ ଦରବାର ଅନୁଷ୍ଠିତ ହୋଇଥାଏ। ଓଡ଼ିଶା ସମେତ ପଡ଼ୋଶୀ ଛତିଶଗଡ଼ ଆଦି ରାଜ୍ୟରୁ ଲକ୍ଷାଧିକ ଯାତ୍ରୀଙ୍କ ଭିଡ଼ ପରିଲକ୍ଷିତ ହୋଇଥାଏ। କରୋନା ମହାମାରୀ ହେତୁ ୨ ବର୍ଷ ହେବ ଯାତ୍ରା ବନ୍ଦ ଥିବାରୁ ଏବର୍ଷ ବ୍ୟାପକ ଭିଡ଼ ହେବା ସମ୍ଭାବନା ରହିଛି। ଏଥି ନିମନ୍ତେ ଯାତ୍ରୀଙ୍କ ପାଇଁ ସୁବନ୍ଦୋବସ୍ତ ବ୍ୟବସ୍ଥା ଆଗତୁରା ନିଆଯାଉଥିବା ବେଳେ ମେଳା ପରିଚାଳନା କମିଟି ତରଫରୁ ସୂଚନା ମିଳିଛି। ପଦ୍ମପୁରରୁ ଶ୍ରୀ ଧୀରେନ ମହାନ୍ତିଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।